ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ବେଶୀ ଦିନ ହେଲା ଭିଡ଼ିଓଟା ନାଇଁ ବନେଇଥି, କାଁ କରି ବେଲେ ମତେ ଜର୍ ଆଣୁଥିଲା। ଆବାଜରୁ ତ ଜାଣିପାରୁଥିବେ କେନ୍ତା ହଉଛେ ମୋର୍ ଆବାଜଟା। ତ ହେଥିର୍ଲାଗି କିଛି କହି ବି ନି ପାରୁଥି। କହେବା କାଜେ ଚେଷ୍ଟା କଲେ ଏକଦମ୍ ସେ ପୁରା ବନ୍ଦ ହେଇଯାଏ ଆବାଜ। ଗୁର୍ଦୁଟେ ଖାସା ଖୁସି କଲେ ଯାଇକିନା ଆବାଜ ଟିକେ ହୁଏ। ତ ହେଥିର୍ଲାଗି ମୁଇଁ ବନେଇ ନି ପାରୁଥି ଭିଡ଼ିଓ। ତ ଚାଲ, ଆଜି ଷ୍ଟାର୍ଟ କର୍ମା ଆମର୍ ଭିଡ଼ିଓ। ଆରୁ ଦେଖୁନ୍, ଇନ ମୁଇଁ ଚାଲିଛେ ମୋର୍ ରନ୍ଧାବଢ଼ା ସବୁ। ଆରୁ କାଁ କରିବିଲେ ମୁଇଁ ଆଜକା ବଡ଼ଗଞ୍ଜ ଗୁଟେ ତି ରାନ୍ଧୁଛେଁ। କାଁ କରିବିଲେ ଆମର୍ ଶାଶୁ ଶ୍ୱଶୁର ଲାଗି ବି ମୁଇଁ ରନ୍ଧାବଢ଼ା କର୍ମି। ମା ବାପା କହେସି, ଲେକିନ୍ ଆପଣମାନଙ୍କର୍ ଲାଗି ଜାନବେ ବୋଲି ସେଥିର୍ଲାଗି ମୁଇଁ ଶାଶୁ ଶ୍ୱଶୁର ବୋଲି କହିଦଉଛେଁ। ତ ମା ବାପା ଲାଗି ଆମେ ରନ୍ଧାବଢ଼ା ବି କରୁଛୁଁ। ଆଉ ମତେ ନା ବେଶୀ ଜର୍ ହେଇଗଲା ନୂଆଖାଇର ଆଗରୁ ଏକା। ତ ବେଲକେ ହେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇ ନି ପାରୁଥି। ଏକଦମ୍ ସେ ଆବାଜ ବି ପୁରା ଗଲା ଲଟକିଛେ, କିଛି କହି ବି ନି ହଉଥେ, ହେନ୍ତା ହେଇଯାଉଥିଲା। ବେଲକେ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇ ନି ପାରି। ଆଉ ଏଇ ବର୍ଷ ତ ନୂଆଖାଇ ବି ନୂଆଖାଇ ତାନ୍ ନେଇ ଲାଗି। ଆମେ ତ ନୂଆଖାଇ ତ ବୁଧବାର ଦିନ ଥିଲା 20 ତାରିଖ, ଆଉ ଆମେ ନୂଆ ଖାଇଛୁଁ ଶୁକ୍ରବାର ଦିନ। ଫେର୍ ଯେନ୍ ଦିନ ନୂଆ ଖାଇନୁ, ତାର୍ ପରେ ହେଦିନ ଫେର୍ ଆମର୍ ଘରେ ନ ହେନ୍ତା ମୋର୍ ଶାଶୁର୍ ତାକର୍ ଭଞ୍ଜାଟେ ଖରାପ ହେଇଗଲା ବେଲକେ ସେ ଆଡ଼କେ ବି ନୂଆ ଖାଇବେ ତାର୍ ନେଇ ଲାଗଲା, ଭଲ୍ ନେଇ ଲାଗଲା ଏଇ ବର୍ଷ ନୂଆଖାଇଟା। ଆଉ ମୁଇଁ ଇନ ଚଉଲ୍ ନାପିକିନା ଲଗାମି ବୋଲି ଭାବୁଛେଁ। ଆଉ ମୁଇଁ ଆଗ ନୂଆ ନୂଆ କନଫ୍ୟୁଜ୍ ହେଇଯାଏ, ଯେନ୍ତାକି ମା କହନ୍ ଯେ ଯା ଚଉଲ୍ ନାପବୁ ଅଡ଼ିଆ ଆଉର୍ ଲଗାବୁ ବଲନ୍ ତ କିନି ମୁଇଁ ଅଡ଼ା କେନ୍ଟା ସୋଲା କେନ୍ଟା ଜାନେନି। ମୁଇଁ ମୋର୍ ବିହା ବେଲେ କିଛି ବି ନି ଜାନୁଥି ବେଲକେ ମତେ ବହୁତ ତକଲିଫ ହୁଏ ଯେ କାଣା କର୍ମି, କେନ୍ତା କର୍ମି ଏ ସବୁ। ଏବେ ନା ସବୁ କାମ ଏନ୍ତା ଇଜି ହେଇଯାଏସି ପୁରା ଫଟାକ୍ ସେ। ଆରୁ ଆପଣମାନେ ବତାବେ ଯେ ଆପଣମାନେ କେନ୍ତା କିନା ନୂଆ ଖାଇଲେ, ତ ବତାବେ, କମେଣ୍ଟ କରବେ। ଆରୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର ବି କରବେ। ତ ଲଗେଇଦେନି ମୁଇଁ ଚଉଲ୍। ଆଉ ଏଇଟା ଦେଖୁନ୍, ମୁଇଁ ହାତ୍କେ ଦେଖୁଥିଲି, କାଁ କରି ବେଲେ କିନି ପୁରା ସେ ଯେନ୍ ଘରର୍ ଚଉଲ୍, ଦେଶୀ ଚଉଲ୍ ଯେନ୍ କହେସୁଁ ଆମେ, ତ ଦେଶୀ ଚଉଲ୍ ଯେତେବେଲେ ଚୁନା ହେଇଯାଏସି ନା, ତ ପୁରା ଧୁଇବ ବେଲେ ବି ପୁରା ତେଲିଆ ତେଲିଆ ଏଖା ଲାଗୁଥିସି ହାତ୍ ଗୁଡ଼ାକ ପୁରା ବହୁତଟେ। ଆଉ ମୁଇଁ ଇଟା ମାଂସ ରାନ୍ଧ୍ମି ଆଜକା। ତ ଇନ ମୁଇଁ ଲେସୁନ୍, ପିଆଜ, ଅଦାକେ ସବୁ ଏଇଟା ଧୋଉଛେଁ ଆର୍ ଗ୍ରାଇଣ୍ଡିଙ୍ଗ କର୍ମି। ଆଉ କାଣା କହେମି, ଏନ୍ତା ତ ଚାଲିଛେ ଜୀବନଟା ଦୁଃଖେ ସୁଖେ। ତ ଦେଖୁନ୍, ମୁଇଁ ଇଟା ମାଂସ କାଜେ ମସଲା ଆଗରୁ ବାଟିକିନା ରଖିଦେସି ବେଲେ ମୁଇଁ ଅଲଗା ଅଲଗା ମାନେ ଖାଲି ପିଆଜ, ଲେସୁନ୍ ଆଉ ଅଦାକେ ଗୁଟେ ବାଟିକିନା ଅଲଗେ ରଖିଥିମି, ଆଉ ଜିରା, ଧନିଆ, ମିର୍ଚା ଜାଣା ବି ହଉ, ସେ ସବୁକେ ଗୁଟେ ବାଟିକିନା ଅଲଗେ ରଖ୍ମି ବୋଲି ଭାବୁଛେଁ। ତାର୍ ପରେ ଯାଇ ଦେଲେ କିନି ଭଲ୍ ହେସି। ଆର୍ ଆମର୍ ଶ୍ୱଶୁର୍ କିନି ପସନ୍ଦ କରସନ୍ ବେଲେ ବେଶୀ ମସଲା ହେଲେ କିନି ତାହାକୁ ଟିକେ ପସନ୍ଦ ନାଇଁ। ତ ସେଥିର୍ଲାଗି ମୁଇଁ ଯେଭେ ବି ରାନ୍ଧସି ତାକର୍ ଲାଗି ବୋଇଲେ ମୁଇଁ ପିଆଜ, ଲେସୁନ୍, ଅଦା ଏଇଟା ଟିକେ ବେଶୀ ଦେସି ଆଉ ପେଷ୍ଟ କର୍ସି ଆଉ ତାର୍ ପରେ ଦେସି। ତ ଦେଖାମି ଆପଣମାନକେ ମୋର୍ ମାଂସ ରନ୍ଧା। ଆଉ ମତେ ଜର୍ ଆନ୍ଲା ଦିନ ପିୟୁଷର ବାପା ସବୁବେଲେ ମତେ ହେଲ୍ପ କରସନ୍। ତ ଏଇଟା ସିଏ ପଲେଇ ଆସିଲେ, କାଣା କରି ଲାଗମି କେଁ ବୋଲି, ତ ବେଶୀ ହେଲ୍ପ କରସନ୍ ସିଏ। ତମେ ଇହାଦେ କିଛି ନି କର, କମଜୋର୍ ଅଛ, ଏନ୍ତା ଏ ହେନ୍ତା ଏ ବୋଲବେ, ଆର୍ ସବୁ କାମରେ ମତେ ହେଲ୍ପ କରସନ୍। ଆଉ ଏଇଟା ଦେଖୁନ୍, ଫ୍ରିଜ୍ରେ ଉପରେ ମୁଇଁ ମୋବାଇଲଟା ଥୁଇ ଦେଇଥିଲି, ଭିଡ଼ିଓ କରୁଥିଲି, ବାକି ସିଏ ଫ୍ରିଜ୍ ଏକଦମ୍ ସେ ଫ୍ରିଜ୍ ଖୋଲିଦେଲା ମୁଇଁ ପଡ଼ିଯିବାକେ ବୋଲି ଡରି ଯାଉଥିଲି। ତ ଏଇଟା ଗୋଟେ ଫନି ମୋମେଣ୍ଟଟେ।
ନୂଆଖାଇର ଆଗରୁ ସବୁ ସାମାନ ପତର ଧୁଆ ଧୁଇ କରିକିନା ମୁଇଁ ସବୁ ଯେତେ ସାମାନ ଥିଲା ସବୁ ଉପରେ ରଖିଦେଇଛେଁ। ବେଲକେ ଏଇଟା ମୋର୍ ର୍ୟାକ୍ ପୁରା ଖାଲି ଅଛେ। ଆରୁ ଯେନ୍ଟା ହେନ୍ତା ଏନ୍ତା ଡେଲି ରୁଟିନ୍ ଯେନ୍ଟା ୟୁଜ୍ କରୁଛୁଁ, ସେଇଟା ମାନେ ମୁଇଁ ଏନ୍ତା ରଖିଦେଇଛେଁ। ତ ଏଇଟାକେ ବି ମୁଇଁ ସାଜ୍ମି, ପୁରା ସବୁକେ ଭଲ୍ କରି ରଖ୍ମି ସବୁ ରନ୍ଧାବଢ଼ା କରିସାରିଲେ। ଜର୍ ହେଇଗଲା ବେଲକେ ମୁଇଁ ଆଉ କିଛି କରି ବି ନି ପାରଲି, ତ ହେଥିଲାଗି ଏନ୍ତା ସବୁ ସାମାନ ପତର ପଡ଼ିଛେ। ଆଉ ଆଜି ଭାବିଲି ମୁଇଁ ଯେ ଖାଲି ଡାଲମା ଟିକେ ଆଉ ମାଂସ ଟିକେ କରିଦେମି ଆଉ ଭଜା ଟିକେ କରିଦେମି। କାଁ କରିବି ଲେକିନି ମାଂସ ରାନ୍ଧିଲେ କିନି ଆଉ କେହି ବି ଏମିତି ଅନ୍ୟ ଦୁନସାକେ ଖାଇବା କାଜେ ପସନ୍ଦ ନାଇଁ କରନ୍। ବେଲେ କିନି ଅଯଥା ତି ହଇରାଣ କାଁ କରି ହେବ ହେଲେ ବୋଲସି ମୁଇଁ। ଆଉ ଯେନ୍ତା ହେସି ତ ହେନ୍ତା ଫଟାଫଟ କାମ ବୁତା ସବୁ ସାରି ଦେସି ମୁଇଁ। ଆରୁ ଏଚକା ଆମକୁ ତେଲ୍ ଘର୍ ବି ଯିବାର୍ ଅଛି। ବେଲକେ କିନି ବେଲେ ଆମେ ତ ନାଇଁ ଯାଉଁ, ଆମର୍ ଶାଶୁ ଯିମି ବୋଲି କହୁଛନ୍। ତ ତାକର୍ ଲାଗି ଫେର୍ ଏଇଟା ମୁଇଁ ସବୁ ଚଉଲ୍ ଦାଏଲ୍ କାଣା କାଣା ନେଇକିନା ଯାଏସନ୍ ବେଲକେ ସେ ସବୁ ବି ଯୋଗାଡ଼ କରୁଥିଲି, ନେଇକରି ଯିବେ ବୋଲି। ତ ଦେଖନ୍, ମୋର୍ ଭାତଟା ବି ରେଡ଼ି ହେଇଗଲା। ଆଉ ମତେ ଡର୍ ଲାଗ୍ସି ଏନ୍ତା ବେଶୀ ଲୋକର୍ ଟିକେ ଭାତ୍ ଗାଲ୍ବା କାଜେ। କାଁ କରି ବେଲେ କିନି ଥରେ ଏନ୍ତା ଭାତ୍ ଗାଲୁଥିଲି ଆଉ କିନି ପୁରା ଥିର୍ ମୋର୍ ଦିହେଁ ସାରା ଛିଛିଡ଼ି ଗଲା ବେଲକେ ପୁରା କହନି ସବୁଆଡ଼େ ଦାଗ୍ ଲାଗିଯାଇଥିଲା। ଆଉ ଏଇଟା ପିୟୁଷ ଆସିଥିଲା, ମୁଇଁ ପଡ଼ିଗଲି ମା ବୋଲିକରି। ସିଏ ଖାଲି ସୋଫାର୍ନୁ ଡେଗୁଥିବା ସବୁବେଲେ, ସେଟା ଯାକିନ ତ ଉତ୍ପାତ ହଉଥିବା ଆଉ ମୁଇଁ ପଡ଼ିଗଲି ବୋଲିକରି ଆସିକିନା କହୁଛେ। ତ ତାହାକେ ଟିକେ ଗେଲ ପସରା କଲେ ଯେ ଆର୍ ମତେ ଆଜକା କହୁଥିଲେ, ତମର୍ ଶାଢ଼ୀ ଭଲ୍ ଦିଶୁଛେ ମା ବୋଲିକରି। ଆଗ ମୁଇଁ ଡ୍ରେସ୍ ପିନ୍ଧୁଥିଲି, ହେଲେ ପିୟୁଷର ପସନ୍ଦ ଲାଗି ମୁଇଁ ଏବେ ଶାଢ଼ୀ ପିନ୍ଧସି। କାଁ କରି ବେଲେ ଡ୍ରେସ୍ ପିନ୍ଧବ ବେଲେ ସିଏ ଗଗାସି, ନାଇଁ ଇଟା ନାଇଁ ପିନ୍ଧ, ଶାଢ଼ୀ ପିନ୍ଧ ତମେ ବୋଲିକରି। ତ ତାର୍ ଲାଗି ତାର୍ ପସନ୍ଦର ଏକା ଚଲସି। ସିଏ ଏକା ମତେ ବାଛି ଦେସି, ନାଇଁ ଆଜି ଶାଢ଼ୀ ପିନ୍ଧବ, କାଲି ସେ ଶାଢ଼ୀ ପିନ୍ଧବ, ଏନ୍ତା କରି। ତ ଦେଖୁନ୍ ଆଗକେ କାଁ କାଣା ହଉଛେ।
ଘରେ ଥା।
ଆର୍ ଦେଖ, ଆର୍ ମୁଇଁ ଭାତ ଗାଳି ନା ଦାଏଲ୍ ବି ବସେଇ ଦେଇଛେଁ। ବେଲକେ ଇହାଦେ ମୁଇଁ ଭାବୁଛେ କିନି ମାଂସକେ ବି ରେଡ଼ି କିନା ରନ୍ଧାବଢ଼ା କରିଦେମି ସବୁ। ଏଇଟା ମସଲା ବଗେରା ତ ସବୁ ବାଟି ସାରିଲିନ। ବେଲେ ଚାଲ, ଇହାଦେ ମୁଇଁ ମାଂସ ଟିକେ କଷବି। ଆର୍ ଆମର୍ ବାପାକେ ଦେଖ, ଆସିଗଲା ନା ବୋ ଇଆଡ଼େ। ହାଇ କରିଦେ। ହାଇ। ଆଉ ଏଇଟା ମୁଇଁ କଢ଼େଇ ବସେଇକରି ତେଲ ଟିକେ ଗରମ ହେଇଯିବା ତ ଟିକେ ଛାଡ଼ିଦେମି। ତାର୍ ପରେ ଯେ ମୁଇଁ ମସଲା ମସଲି ଦେମି। ତ ଏଇଟା କଢ଼େଇ ବସେଇଛେ ମୁଇଁ। ଆଉ ନା ମାଂସ ବେଶୀ ବଡ଼ ବଡ଼ ପିସ୍ ଥିଲା ବେଲକେ ମୁଇଁ ଏଇଟା ଟିକେ କାଟି ଦେସି ବୋଲି ଭାବିନି। ଆର୍ ବେଶୀ ଚର୍ବି ଥିଲା, ତ ଚର୍ବି ସାଙ୍ଗେ ନାଇଁ ଏକା ସାଙ୍ଗେ ଏକା ମାଂସ ଆଉ ସେ ଚର୍ବିଟା ଦେଇଦେବ ବୋଲେ ନା ପୁରା ବେଶୀ ତେଲିଆ ତେଲ ବାହାରିସି। ତ ହେଥିଲାଗି ମୁଇଁ ଟିକେ ସେଟାକେ ବାଛିକିନା ରଖିଦେମି ବୋଲି ଭାବିଲି ଆଉ ସବୁ ଅଲଗା ଅଲଗା କରୁଥିଲି।
ତେଲଟା ବି ଗରମ ହେଇଗଲା ବେଲକେ ମୁଇଁ ପିଆଜ ଦେଇ ଦେଇଛେଁ। ଆଉ ଇଆଡ଼େ ସବୁ କାଟୁଛେଁ ବି। ତ ଦେଖୁନ୍, ଆରୁ ପିୟୁଷର ବାପାକେ ଟିକେ ପିଆଜ ଟିକେ ବେଶୀ ଭାଜି ହେଲେ ପସନ୍ଦ ନାଇଁ ଲାଗେ ବେଲକେ ଟିକେ କର ପିଆଜ କମ୍ ଭାଜି ହେଇଥିଲେ ଏକା ମୁଇଁ ମସଲା ଦେସି। ଆଉ ଏଥର ଡକ୍ଟର ସେମାନଙ୍କୁ କହିଛନ୍ ଯେ ତମେ ମାସକୁ ଦୁଇଥର ମାଂସ ଖାଇପାରବ, ଚିକେନ୍ ହଉ ନା ମଟନ୍ ହଉ ଖାଇପାରବ ବୋଲିକରି। ବେଲେ ଏଇଟା ରନ୍ଧାବଢ଼ା ଚାଲିଛେ। ଆଉ ମୁଇଁ ଇନ ଜିରା ଧନିଆର ମସଲାକେ କଷିଦେମି। ତାର୍ ପରେ ଯେ ମୁଇଁ ଲେସୁନ୍, ଅଦା, ପିଆଜର ପେଷ୍ଟ ଦେମି, ଯେନ୍ଟାକି ଘରେ ବାଟଲାଟା। ଆଉ ମୋର୍ ମସଲା ବି ଭାଜି ହେଇ ଆସ୍ଲା ବେଲକେ ମୁଇଁ ଏଥିନେ ଦେଇଦେମି ମାଂସ। ଆଉ ମୁଇଁ ଏଥିରେ ପହଲା କିନା ହଲ୍ଦି ଆଉ ମିର୍ଚା ଗୁଣ୍ଡ ନାଇଁ ଦିଏ, ତାର୍ ପରେ ଯେ ଏକା ଦେସି। କାଏଁଯେ କି ଆଗରୁ ଯଦି ଦେଇଦେବ ବୋଲେ ଟିକେ ଜଲି ଯାଏସି ମସଲା ଟିକେ ଜଲ୍ଦି। ହଲ୍ଦି ଗୁଣ୍ଡଟା ଦେଇଦେବ ବୋଲେ ମସଲା ଟିକେ ଜଲି ଯାଏସି। ତ ମୁଇଁ ପହିଲା ମସଲା ସବୁକେ ଏକା ଭାଜି ଦେସି, ତାର୍ ପରେ ଯାଇକିନା ମାଂସ ଦେସି। ଆଉ ତାର୍ ପରେ ମୁଇଁ ଦେଇଦେମି ଏଥିରେ ନୁନ୍, ହଲ୍ଦି ଆଉ ମିର୍ଚା ପାଉଡ଼ର। ଆଉ ଇନ ଦେଇଦେମି ମୁଇଁ କଶ୍ମୀରୀ ଲାଲ ମିର୍ଚ। ରାଗ ବେଶୀ ନି ଲାଗେ, ବାକି କଲର୍ ଏକଦମ ମସ୍ତ ଆଏସି। ତ ମୁଇଁ ଇନ କଶ୍ମୀରୀ ମିର୍ଚ ଦେଇ ଦଉଛେଁ। ତାର୍ପରେ ମୁଇଁ ଟିକେ ଭାଜିଦେମି। ଆଉ ଭାଜି ଦେଇ ସାରିଲା ପରେ ନା ମୁଇଁ ମାଂସକେ ପ୍ରେସର୍ କୁକର୍ରେ ଦେଇଦେମି। କାଁ କରି ବେଲେ କିନା ଏନ୍ତା କଢ଼େଇରେ ଯଦି ସିଝାବ ବେଲେ ବହୁତ ଟାଇମ୍ ଲାଗ୍ସି ମାଂସଟା। ତ ମୁଇଁ ହେଥିର୍ ଲାଗି ଟିକେ ଭାଜି ଦେଇ ସାରିଲା ପରେ ତାକେ ପ୍ରେସର୍ କୁକର୍ରେ ଦେଇଦେମି। ଆଉ 4 ସିଟି ମାରିଦେଲେ ଏକଦମ ପୁରା ରେଡ଼ି ହେଇଯିବା। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ନ ଖାନା ବନାଲେ ଯେ ଆମର୍ ଏନ ସମସ୍ତେ ଟିକେ ବେଶୀ ଜଲ୍ଦି ଖାଇସନ୍ ବେଲେ ଆମର୍ ଇନ 11 ବଜା ଆଡ଼େ ଖାଇ ଦେଇଥିସନ୍ ନା ଦ୍ୱିପହରେ। ତ ସେଥିର୍ ଲାଗି ଟିକେ ଜଲ୍ଦି ରନ୍ଧାବଢ଼ା କଲେ ଯେ। ତ ମୁଇଁ ଏଇଟା ଭାଜି ଦଉଛେଁ ଆଉ ତାର୍ ପରେ ମୁଇଁ ପ୍ରେସର୍ କୁକର୍ରେ ବସେଇଦେମି ମାଂସଟାକେ। ଆଉ ମୁଇଁ କଢ଼େଇଥି ଟିକେ ଯାକେ ପାଏନ୍ ଦେଇଦେମି। କାଁ କରି ବେଲେ ଯେତେ ମସଲା କଢ଼େଇରେ ଲାଗିଥିବା ତ ସବୁ ଆରାମସେ ଇଜିଲି ମାନେ ପଲେଇ ଆସ୍ବା ମାଂସ ସାଙ୍ଗେ ଯେତେବେଲେ କୁକର୍ରେ ଦେମି। ତ ମୁଇଁ ଦାଏଲ୍ ହେଇଯାଇଥିଲା ବେଲକେ କୁକର୍ ଟିକେ ମେଲା କରିକିନା ସେଥିରେ ଏକା ମୁଇଁ ମାଂସ ଦେଇଦେମି ବୋଲି ଭାବ୍ଲି।
ବର୍ଷା ହଉଛି, ପୁରା ବହୁତ ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଇକିନା ବର୍ଷା ହଉଛି। ତ ଯେତେବେଲେ ଆମେ ଛୋଟ ଥିନୁ, ବର୍ଷାରେ ଡେଗୁଥିନୁ, ମାନେ ଡେଗୁଥିନୁ, ନାଚୁଥିନୁ, ଗାଉଥିନୁ, ତ କେତେ ଭଲ୍ ଲାଗେ। ଏବେ ଯଦି ବର୍ଷା ହେଲେ ନା ଛୁଆ ପିଲାକେ ଘର ଭିତରେ ରଖିକିନା ତାହାକେ ଗରମ କପଡ଼ା ପିନ୍ଧାବାଟା ଆମେ ମାନେ ପିନ୍ଧାସୁଁ। ଯେତେବେଲେ ଆମେ ଛୋଟ ଥିନୁ, ସେତେବେଲେ ବର୍ଷାରେ ଭିଜବା କାଜେ ଆମକେ ବହୁତ ସତ୍ ଲାଗେ। ଆଉ ଇନ ଆଜକା ବାପା ବି ଆସିଛନ୍ ବେଲେ ବାପା ଘରେ ବସିଛନ୍। ଇଟା ଦେଖୁନ୍। ଆଉ ପିୟୁଷ ଆଉ ପିୟୁଷର ବାପା ଏଇଟା ଦୁହି ଜଣ ଜୋରକେ ଗାଧି ଯିବାର ପ୍ଲାନିଂ କରିଛନ୍ ଇ ବର୍ଷାରେ। ଚାଲ ଯିମା, ଜୋରେ ବେଶୀ ପେନ୍ ହେବା ବାବୁ, ଚାଲ ଯିମା ବୋଲିକିନା କହୁଛନ୍। ଆଉ ଇନ ମୁଇଁ ଟିକେ ଭଜା ଟିକେ କରିଦେସି। ଆମର୍ ଶାଶ୍ ନି ଖାନ୍ ବେଲେ ତାକର୍ ଲାଗି ମୁଇଁ ଭଜା ଟିକେ ସାଧାଟା କରିଦେସି ବୋଲି ଏଇଟା କୋବି, ବାଇଗଣ ଏଇଟା ବାହାର କରିଥିଲି ଆଉ ତାକର୍ ଲାଗି ଟିକେ ଭଜା କରିଦେମି। ଆଉ ମୋର୍ ଭାଞ୍ଜିଟେ ଆସିଥିଲେ ବେଲକେ ତାକର୍ ସାଙ୍ଗେ କଥା ଲାଗି ଲାଗି ସବୁ କାମ୍ ବୁତା ବି ମୁଇଁ ସରେଇଦେଲି। ଆଉ ଏଇଟା ଦେଖୁନ୍ ଚାଲିଛି। ଆଉ ତାର ଭିତରେ ମୋର୍ ମାଂସଟା ବି ହେଇଗଲା ଏକଦମ ସେ। ତ ଦେଖୁନ୍ କେନ୍ତା ହେଇଛି। ତ କଶ୍ମୀରୀ ଲାଲ ମିର୍ଚର ଏଇଟା ଗୋଟେ ଫାଇଦା ଯେ ଟିକେ କଲର୍ ଭଲ୍ ଆଏସି ଆର୍ ବେଶୀ କଲର୍ ଗୁଣା ବି ଆମକୁ ଦେବାର୍ ନି ପଡ଼େ। ଖାନା ତ ରେଡ଼ି ହେଇଗଲା ବେଲକେ ମୁଇଁ ଭାବୁଛେଁ ଇହାଦେ ଯାଏସିଁ, ଯେତେ ବି ବର୍ତନ ବାସନ ଅଛେ ସବୁକେ ସକଲି କରି ମାଜି ମୁଜା ଦେମି। ମାଜି ମୁଜା ଦେମି ଆଉ ତାରପରେ ସବକୁ ଖାନା ପିନା ଦେମି। ତ ଯାଏସି ସବୁ କାମ ବୁତା କଲେ ଯିକିନା। ଆଉ ଦେଖୁନ୍ ମୋର ଆୱାଜ କେନ୍ତା ହଉଛି, ମତେ କେନ୍ତା ଗୋଟେ ଲାଗୁଛେ, ଭିଡ଼ିଓ ବନାବା କାଜେ ବି ହେତେ ଇଚ୍ଛା ନାଇଁ ଲାଗବାର୍ ଏତେ। ଆଉ ମୁଇଁ କରିକିନା ମାଜି ମୁଜା କରି ଆସ୍ବା ବେଲକେ ପିୟୁଷ ଆଉ ତାର୍ ବାପା ବି ଗାଧି ଗୁଧାକିନା ଆସିଥିଲେ ନ। ବେଲକେ ଏଇଟା ମୁଇଁ ପିୟୁଷକେ କରିଦଉଛେଁ ରେଡ଼ି ଆଉ ପିୟୁଷର ବାପା ଖାଉଛନ୍ ଖାନା। ଆଉ ବାପା ମାକେ ବି ଦେଇ ସାରିଲିନ। ବେଲକେ ଇହାଦେ ପିୟୁଷ ଆଉ ମୁଇଁ ଇନ ଅଛୁଁ, ତ ଆମେ ଦୁଇ ଜଣ ଇହାଦେ ଖାଇମୁ।
ଜୁସ୍ ପିଇବା ଖାଲି ଜୋର ଗାଧବା କାଛି ଅଛି।
ଆଉ ମୁଇଁ ଇନ ଭାତ ତୁନ୍ ବଢ଼ଉଛେଁ ପିୟୁଷ ଆଉ ମୋର୍ ଲାଗି। ବେଲକେ ପିୟୁଷର ବାପା ଏଇଟା ଆସିକିନା କହୁଛନ୍ ଯେ ତମେ ଯେତେବେଲେ ଦେଖ ଖାଲି ଭିଡ଼ିଓଟା ଅନ୍ କରିକିନା ରଖିଥିସ, ତ ମତେ ଆସ୍ବା କାଜେ ଟିକେ ଅଡ଼୍ ଲାଗୁଛେ ବୋଲି। ତୋର ବାପାକେ କେତେ ଦିକ୍କତ ହଉଛି। ଆଉ ଇନ ମଜା କରୁଥିଲେ ଫେର୍ ଦୁଇ ବାପ। ବେଲକେ ଫେର୍ ମୁଇଁ ଭାତ ତୁନ୍ ବଢ଼େଇ ପକାଲି ଆମର୍ ଲାଗି। ଆଉ ଏନ୍ତା ଆଜକା ପୁରା ମଜା ଲାଗ୍ବା, ମାନେ ବର୍ଷା ହଉଛେ, ଉପର ସେ ମଟନ୍ କଷା ଆଉ ମଟନ୍ ଝୋଲ୍ ହେଇଛେ। ତ ଆମେ ତ ଦାଏଲ୍ ନି ଖାଉଁ, ଆମକୁ ମତେ ଦାଏଲ୍ ଖାସ୍ ପସନ୍ଦ ନି ଲାଗେ ଏତେ ଖାଇବା କାଜେ ଡେଲି। ତ ଆମେ ଯାଉଛୁଁ ଇହାଦେ ଖାଇ। ତ ଖାଇ ଖୁଆ କରି ତାର୍ ପରେ ମୁଇଁ ଦେଖା ହେମି ଆପଣମାନଙ୍କର ସାଙ୍ଗେ।
ଚିକେନ ବନା ଦେ।
ତ ଏଇଟା ହେଇଗଲା, ସନ୍ଧ୍ୟାର 5 ବାଜିଗଲା। ମୋର୍ ସାଙ୍ଗମାନେ ଫୋନ୍ କରିଥିଲେ ବେଲେ ତାକର୍ ସାଙ୍ଗେ ଗପୁ ଗପୁ ଟାଇମ୍ଟା ଜଣା ନି ପଡ଼ଲା। ତାର୍ ପରେ ମୁଇଁ ଶୋଇ ପଡ଼ିଥିନି। ଆଉ ଇହାଦେ ପିୟୁଷର ବାପା ବି ଯାଇଛନ୍ ଆମର୍ ଗାଁ।
ତ ମୋ ନାନୀ ଘରକେ ଯାଇଛନ୍ ଆଗ୍ରେନ୍, ତ ସେମାନଙ୍କର ଏବାଟା ଲେଟ୍ ହେବା। ଆର୍ ଚାଲ, ତ ମୁଇଁ ଏଇଟା ମୁହଁ କାନ ଧୋଇ କରି ଆସିଛେଁ, ତ ଭାବୁଛେଁ ଟିକେ ଲିପା ପୋତି ଟିକେ କର୍ମି। ତ ଦେଖ। ଆଉ ମୋତେ ବେଶୀ କିଛି ଲଗାବାକେ ଇଚ୍ଛା ନି ଲାଗେ, ତ ମୁଇଁ ଖାଲି କ୍ରିମ୍ ପାଉଡ଼ର ଟିକେ ଲଗେଇଦେସି ଆଉ ଟିକା ଟିକେ ଲଗେଇଦେସି, ତାର୍ ଛଡ଼ା ଆଉ ବେଶୀ କିଛି ନି ଲଗାହେଁ। ଆଉ ଯେନ୍ ଆମର୍ ନର୍ମାଲ୍ ପାଉଡ଼ର ମିଲ୍ସି ଦୁକାନ ବଜାରରେ, ସେଇଟା ଏକାନ। ତ ମୁଇଁ ହେଇଗଲି ଫାଇନାଲ୍। ଆରୁ ନା ମୁଇଁ ଆପଣମାନକେ କିଛିଟା ଦେଖାମି, ଯେନ୍ଟାକି ଆମର୍ ପିୟୁଷର ବେଶୀ ଔଷଧ, ପିୟୁଷ ଆମର୍ ବେଶୀ ଔଷଧ ହେସି ସେ ଜିନିଷଟାକେ ଦେଖିକରି, ତାର୍ ଲାଗି ଏକା ମୁଇଁ ଆନିଛେ। ତ ମୁଇଁ ଏଇଟା ଆମର୍ କ୍ୱାର୍ଟରରେ ଲଗେଇଛେଁ, ଆମର୍ ବେଡ୍ ପାଖେ। ତ ଏଇଟା ବିଚରା ଦେଖିଦେଲେ ଖୁସ୍, ଡେଲି ଗୁଡ୍ ନାଇଟ୍ କହେସି। ଆଉ ତାର୍ ପରେ ଯେ ସେ
ତୁଝେ ବଢ଼ିଆ ଦିଶୁଛେ। Hello mommy, what are you doing? ମା, ହେନ୍ତା ସକାଲେ ଇଥିନେ ହେନ୍ତା ଅନ୍ଧାର ବେଲେ ମୋବାଇଲ ଦେଖମି ସକାଲେ। ଅନ୍ଧାର ବେଲେ ମୋବାଇଲ ଦେଖମି ଇଥିନେ। ହେଁ? ଆଉ ଖୋଜି ଦେବୁ।
ହଁ, ସେ ଧୀରେ ବୁଆ। ନାଇଁ କର, ନାଇଁ କର, ନାଇଁ କର, ଧୀରେ।
Hello, thank you, ଭାଇ। ଭାଇ, ये ଭାଇ ସାହବ, subscribe the video.
ଭାଇକେ ଦେଖେ, ଦେଖ କେନ୍ତା କରବେ। ତୋ ଭାଇ ଦେଖ ନା ତାକର ମୁହଁ। ତ ଦୁଇଟା ଆସିଲେ, ଖେଲଲେ ଆଉ ସବୁ ସାମାନ ପତର ଦେଖନ୍, ସବୁ ସୋଫାର କଭର ସବୁ ଇଆଡ଼ୁ ସିଆଡ଼ୁ ଫିକି ଦେଇଛନ୍। ଦୁଇଟା ଆସିଲେ ମାନେ ସାମାନ ଆର୍ ନାଇଁ ରହେନ, ଯେନ୍ଟା ସେନ ଇଆଡ଼ୁ ସିଆଡ଼ୁ ବିଛୁଥିବେ। ଆଉ ତାରପରେ ଏଇଟା ଲାଇଟ୍ ପଲେଇ ଯାଇଛେ ବେଲକେ ମୁଇଁ ଲାଇଟ୍ଟେ ଜଲାଲି ଆଉ ରନ୍ଧା ବଢ଼ା କରୁଛେଁ। ଆଉ ବର୍ଷା ବି ନି ଅଟକିବାର୍ ତାଲି ବର୍ଷୁଛେ। ତ ଆଜିର ଭିଡ଼ିଓ ଥି ଏତ୍କି ଏକା। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ବେଲେ କମେଣ୍ଟ କରି କରି ଜଣାବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ନମସ୍କାର, ଜୟ ଜଗନ୍ନାଥ।